Finally Odisha Subordinate Staff Selection Commission, ଯାହାକି OSSSC ତରଫରୁ ଆଜିକା ଡେଟ୍ରେ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ଆସିଯାଇଛି। ତ ଅପଡ଼େଟ୍ଟା ଦେଖନ୍ତୁ ପବ୍ଲିଶ ହୋଇଛି। ତ ଦେଖିପାରିବେ ତାର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି, osssc.gov.inରେ ଭିଜିଟ୍ କରିକି ଦେଖିପାରିବେ। ଦେଖନ୍ତୁ, ମୁଁ ଏଇ ନୋଟିସ୍ଟି ଡାଉନଲୋଡ଼୍ କରିନେଇଛି। ତ ଆପଣମାନେ ଡାଉନଲୋଡ଼୍ କରିକି ଦେଖିନିଅନ୍ତୁ। ତ ଏଥିରେ କ'ଣ ରହିଛି ଦେଖିବା ଚାଲନ୍ତୁ। ଓକେ, ଦେଖନ୍ତୁ, ଏଠି ରହୁଛି "Provisional results of the written test held on 26/9/2021 for recruitment to post of livestock inspector 2021"। ତ 2021 ପାଇଁ ଆପଣଙ୍କର ଯାହାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ରିଟିନ୍ ଟେଷ୍ଟ ହୋଇଥିଲା 26/9/2021ରେ, ତାର ରେଜଲ୍ଟ ଆସିଯାଇଛି। ତ ଦେଖିନିଅନ୍ତୁ ଆପଣଙ୍କର ରୋଲ୍ ନମ୍ବର ଅଛି କି ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ସବୁ ରୋଲ୍ ନମ୍ବର ରହିଛି। ଆପଣମାନେ ଦେଖିନିଅନ୍ତୁ ଆପଣଙ୍କ ରୋଲ୍ ନମ୍ବର ଏଥିରେ ଅଛି ନା ନାହିଁ। ଠିକ୍ ଅଛି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଦେଖିନିଅନ୍ତୁ। ତ ଖୋଜନ୍ତୁ ଏଥିରେ ଆପଣଙ୍କର ରୋଲ୍ ନମ୍ବର ଅଛି କି ନାହିଁ। ଠିକ୍ ଅଛି, ତ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ନିହାତି ଆପଣଙ୍କର ରୋଲ୍ ନମ୍ବର ଖୋଜି ନିଅନ୍ତୁ ଏଥିରେ ଆସିଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ ଏଥିରେ ଲେଖା ଅଛି। ଓକେ, ଦେଖନ୍ତୁ, ସେଠି କହିଛି, ଦେଖନ୍ତୁ, ଏଠି ଆପଣଙ୍କ ଟୋଟାଲ୍ ଉପରେ ଯେତିକି ପୋଷ୍ଟ ଥିଲା, ଓକେ, ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେତିକି ପୋଷ୍ଟ ଥିଲା ତାର 3 ଗୁଣ। ଦେଖନ୍ତୁ, 3 ଗୁଣ ଭ୍ୟାକେନ୍ସି ଆପଣଙ୍କର ଏଠି, ଯାହାକି ଆପଣଙ୍କର 3 ଗୁଣ ଭ୍ୟାକେନ୍ସିଟା ଏଠି ରୋଲ୍ ନମ୍ବର ଆସିଯାଇଛି। ତ ଆପଣମାନେ ଦେଖିନେବେ। ଓକେ, ଦେଖନ୍ତୁ, ସେ ଏଠି ପୁଣି କହିଛି। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି। ଦେଖନ୍ତୁ, 18/4/2022। ଦେଖନ୍ତୁ, 18/4/2022ରେ ଆପଣଙ୍କର ଏଠି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି। ଓକେ, ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହୁଛି, ସାଇକେଲିଂ ଟେଷ୍ଟ ରହୁଛି ଆପଣଙ୍କର 18/4/2022ରେ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ନିଜ ନିଜର ଲଗ୍ଇନ୍ ID password ଦେଇକି ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିନେବେ। ଓକେ, ଠିକ୍ ଅଛି। ତ osssc.gov.inରେ ଭିଜିଟ୍ କରିକି ଆପଣମାନେ ନିଜ ନିଜର ଲଗ୍ଇନ୍ ID password ଦେଇକି ଯାହା ବି ଆପଣଙ୍କର ଡାଉନଲୋଡ଼୍ କରିନେବେ। ଯାହା ବି ଲଗ୍ଇନ୍ ID ଥିବ ଦେଇକି ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିନିଅନ୍ତୁ। 18 ଏପ୍ରିଲରେ ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର physical standard measurement, cycling test ରହିବ। ଓକେ, ତା ସହିତ ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ ରହୁଛି 18 ଏପ୍ରିଲ 2022ରେ। ତ ଏଇ କିଛି ଅପଡ଼େଟ୍ ରହୁଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ତାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, ନିଜ ନିଜ ରୋଲ୍ ନମ୍ବର ଖୋଜି ନିଅନ୍ତୁ। ଓକେ।